ଭୋଗରାଇ ବ୍ଳକ ଅନ୍ତର୍ଗତ ସିଆଁ ରୋଇ ପଞ୍ଚାୟତ ଅଧୀନ ଅବସ୍ଥିତ ନୀଳକଣ୍ଠ ସରକାରୀ ବିଦ୍ୟାପୀଠର ଅଧ୍ୟୟନ ରତ ୪ ଜଣ ଛାତ୍ରୀ ଆଜି ଅପରାହ୍ନରେ ଅକସ୍ମାତ ଚେତାଶୁନ୍ୟ ହୋଇଥିଲେ। ଯାହାଦ୍ୱାରା ବିଦ୍ୟାଳୟରେ ଅନ୍ୟ ଛାତ୍ରଛାତ୍ରୀ ଭୟଭୀତ ହୋଇଛନ୍ତି। ଅସୁସ୍ଥ ଛାତ୍ରୀମାନଙ୍କୁ କର୍ମଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରି ଚିକିତ୍ସା ଚାଲିଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁକ୍ରାଚାର୍ଯ୍ୟ ପଟ୍ଟାୟତ ତଥା ସହକାରୀ ଶିକ୍ଷକ ଉତ୍ତମ କୁମାର ମେହେନ୍ସର, ସାଗର ରଞ୍ଜନ ପରିଡ଼ା ଛାତ୍ରଛାତ୍ରୀଙ୍କ ସହ ଚିକିତ୍ସାଳୟ ଆସି ଚିକିତ୍ସା ବ୍ୟବସ୍ଥା କରିଥିଲେ। ଖବର ପାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର କମଳାକାନ୍ତ ଜେନା ତତ୍କ୍ଷଣାତ୍ ଆସି ଛାତ୍ରୀଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦେବା ସହ ମାନସିକ ସହ ହରମୋନ ଜନିତ ବୋଲି ଅନୁମାନ କରିବା ପ୍ରକାଶ କରିଛନ୍ତି। ମାତ୍ର ଅଭିଭାବକମାନେ ଏସିଡ୍ ପ୍ରଭାବରୁ ଏଭଳି ଦେଖାଦେବା ନେଇ କହିଛନ୍ତି। ସଂନ୍ଧ୍ୟା 8 ଘଟିକା ସୁଦ୍ଧା ଛାତ୍ରୀମାନଙ୍କ ଅବସ୍ଥାରେ ସୁଧାର ଆସିଥିବା କଥା ଜଣାପଡ଼ିଛି। ଛାତ୍ରୀମାନେ ହେଲେ ସୁପର୍ଣ୍ଣା ଦେ, କୃଷ୍ଣା ପ୍ରମାଣିକ, ସୁପଣ୍ଡା ଜେନା, ଲିଜା ପ୍ରମାଣିକ ୩ ଜଣ ଅଷ୍ଟମ ଶ୍ରେଣୀ ଛାତ୍ରୀ ହୋଇଥିବା ବେଳେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଅଟନ୍ତି।
Shukracharya Pattayat, in charge head sir, Nilakantha Vidyapith, Belda.
Sir, କ'ଣ ହେଲା ଘଟଣା? ପିଲାମାନେ କାହିଁକି ଅସୁସ୍ଥ ହେଲେ ଆଜି ଆଜ୍ଞା? କ'ଣ କେତେବେଳେ ହେଲେ?
3ଟା 45 ଖଣ୍ଡେ ବେଳେ ଗୋଟେ ପିଲାଟା ଆସିକି ଆମକୁ କହିଲା ଯେ ସାର୍, କ୍ଲାସ୍ରେ କ୍ରିଷ୍ଣା ସେନ୍ସଲେସ୍ ହେଇଛି। ତେଣୁ ଆମେ ଦିଦି ଦୁଇ ଜଣ ଆଉ ମୁଁ ଆଉ ଦୁଇ ଜଣ ସାର୍ ମିଶିକି ଗଲୁ। ଯାଇକି ଦେଖିଲୁ ଯେ ପିଲାଟା ପଡ଼ିଛି, ତାକୁ ଘଷାଘଷି କରୁଥିଲୁ। ତାକୁ ଦେଖା ଦେଖି ଆଉ ଗୋଟେ ପିଲା ସେମିତି ହେଇଗଲା 15 ମିନିଟ୍ ଖଣ୍ଡେ ପରେ। ତାପରେ ତ ଛୁଟି ହେଲା, ଛୁଟି ପରେ ତ ଆଉ ଦୁଇଟା ପିଲା ହେଲେ। ଆଉ ହେଲା
କ'ଣ ଅନୁଭବ କରୁଛନ୍ତି? କ'ଣ ପାଇଁ ହେଇପାରେ?
ସେଇଟା ଏଇ ମୋତେ ଲାଗୁଛି କ'ଣ ତ ଦୁର୍ବଳତା ପାଇଁ ହେଇଥିବ।
ପିଲାମାନେ ଆଜି ମଧ୍ୟାହ୍ନ ଭୋଜନ ଖାଇଥିଲେ ଯେଉଁ 4 ଜଣ ପିଲା ଅସୁସ୍ଥ ହେଲେ?
ହେଲା, ଜଣେ ପିଲା ଖାଇଛି, ଆଉ ତିନି ଜଣ ଖାଇନାହାନ୍ତି।
ଯେତେବେଳେ ଅସୁସ୍ଥ ହେଲେ ସେତେବେଳେ ସେମାନେ କ'ଣ କରୁଥିଲେ ସେତେବେଳେ?
କିଏ କରୁଥିଲା?
ପିଲାମାନେ
କ୍ଲାସ୍ ରୁମ୍ରେ ଜଣେ ପିଲା ଥିଲା, ତାକୁ ସିଏ ମାନେ ଯେଉଁ ପିଲାଟି କ୍ଲାସ୍ ରୁମ୍ରେ ଥିଲା ତା ସିଏ ପ୍ରଥମେ ଅଚେତ ହେଲା। ତାପରେ ଯେଉଁ ପିଲା ଖେଳୁଥିଲେ ଏମାନେ ସବୁ ଗଲେ ତାଙ୍କ ପାଖକୁ, ଦେଖା ଦେଖି ହେଇଛି ଜଣେ ଜଣେ ପରେ ଜଣେ ଏମିତି।
ଖେଳ ଭିତରେ ହେଇଛନ୍ତି ସମସ୍ତେ, ବାକି 3 ଜଣ
ଖେଳ ସେତେବେଳେ ଛୁଟି ହେଇଥିଲା ସେତେବେଳେ।
ସେନ୍ସଲେସ୍ କ'ଣ କାରଣ ହେଇଥିଲେ? କ'ଣ ଘଟଣା ଦେଖିଲେ ଆପଣ?
ସେ 3:30 ବେଳେ ହଠାତ୍ ଏଇ ବେଲଦା ସ୍କୁଲର 4 ଜଣ ପିଲା ସେନ୍ସଲେସ୍ ହେଇଥିଲେ। ତାଙ୍କୁ ଏଇ କମର୍ଦା ହସ୍ପିଟାଲକୁ ଅଣାହେଇଛି।
ଟ୍ରିଟମେଣ୍ଟ କଲା ପରେ ଜାଣିଲେ କ'ଣ ହେଇଛନ୍ତି ସାର୍ କହୁଛନ୍ତି?
ସେମାନେ ଖେଳୁଥିଲେ, ସେଇ ସମୟରେ ହଠାତ୍ ସେନ୍ସ ପଳେଇଲା। ଏଟା ଝିଅ ପିଲାମାନଙ୍କୁ ସେ ACR ଗୋଟେ ଅଛି, ଏକ୍ୟୁଟ୍ କନଭର୍ସନ୍ ରିଆକ୍ସନ୍, ସେମିତି ହଠାତ୍ ଡେଭଲପ୍ କରିଛି। ପରେ ଏବେ ଟ୍ରିଟମେଣ୍ଟ ହେଲା ପରେ ସମସ୍ତେ ପ୍ରାୟ ସୁସ୍ଥ ହେଇଗଲେଣି।
ସାର୍, କେତେ ଜଣ ସାର୍?
4 ଜଣ।
ସେ ଯେ ଆମର ଦିଦି ଏ ଇଏ ସେ ଯେ ଲେଡି ଦିଦି ଥିଲେ ତାଙ୍କୁ ଡାକ ତ। ଯାଇ ସାର୍ କିଛି ହଉଛି କଣ? ଛୁଆ କିଛି ହବନି।